ପିଲାମାନେ ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଭେରି ଭେରି ଗୁଡ୍ ଇଭିନିଂ। ଆଜିର ନୂଆ ସେସନକୁ, ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ସେସନକୁ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ସର୍ବପ୍ରଥମେ ମୁଁ ପଚାରି ନିଏ ଯେ ଆଜିର ଇଂଲିଶ ପରୀକ୍ଷା କେମିତି ଗଲା? SLE, second language English। କାଲି ଅଛି ସାହିତ୍ୟ। ସାହିତ୍ୟ କଥା ପଛରେ ହେବା। ପ୍ରଥମେ ଇଂରାଜୀ ପରୀକ୍ଷା ଯେଉଁ 80 ମାର୍କର ସମେଟିଭ୍ ଆସେସମେଣ୍ଟ 1 ତୁମର ଆରମ୍ଭ ହେଲା ଆଜି, ପ୍ରଥମ ପରୀକ୍ଷା କେମିତି ଗଲା ସେଇ କମେଣ୍ଟ ସବୁ ଦେଇଦିଅ। ତାପରେ ମୁଁ ଆଶ୍ୱସ୍ତ ହେବି, ତାପରେ ଆଗକୁ ବଢ଼ିବି। ଆଜି 10ଟାରୁ 12ଟା ତୁମର SA 1 ପ୍ରଥମ ପରୀକ୍ଷା ଯାଇଥିଲା। ତମମାନଙ୍କ ସହିତ ମୁଁ, ଆମେ ଆଭିତି ଲର୍ଣ୍ଣିଂର ସମସ୍ତ କର୍ମକର୍ତ୍ତା, ସମସ୍ତ ଟିଚର, ଆମେ ସମସ୍ତେ ତମ ପାଇଁ ନର୍ଭସ୍ ଥିଲୁ ଏବଂ ଆଶାୟୀ ଥିଲୁ ତମମାନେ ବହୁତ ବଢ଼ିଆ କରିଥିବ। ବର୍ଷ ସାରା ଆମେ ତମକୁ ପାଠ ପଢ଼ିବାରେ ସାହାଯ୍ୟ କରୁଛୁ ବୋଲି ଆମେ ଆଶା କରୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଆଭିତି ଲର୍ଣ୍ଣିଂ ଆପ୍ ହଉ। ତେଣୁ ତୁମମାନେ ପରୀକ୍ଷା କେମିତି ଦେଉଛ? କମେଣ୍ଟ ଆସିବା ଆରମ୍ଭ ହେଲାଣି। ମୋର ବହୁତ ବଢ଼ିଆ ହେଇଛି ସାର୍, ବହୁତ ବହୁତ ବଢ଼ିଆ, ବହୁତ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, ବହୁତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ଏକ ନମ୍ବର, ଏକ ନମ୍ବର, ବହୁତ ବଢ଼ିଆ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ସାର୍, ଆପଣଙ୍କ ସଜେସନ୍ ବହୁତ ସାହାଯ୍ୟ କଲା। ବହୁତ ବଢ଼ିଆ, ଆମେ କୃତାର୍ଥ, ଆମ ସଜେସନ୍ ତୁମକୁ ସାହାଯ୍ୟ କରୁଛି। Thank you sir for the video, thank you sir. ଠିକ୍ ଅଛି, ତୁମେ ଏମିତି ଆଭିତି ଲର୍ଣ୍ଣିଂ ସହିତ ଯୋଡ଼ି ହେଇକି ଥା, ଭଲ କରୁଛ ଶୁଣିକି ଏଇଟା ଆମର ପ୍ରାପ୍ତି। ତୁମ ପରୀକ୍ଷାର ଭଲ କରୁଛ ଶୁଣିକି ବହୁତ ବଢ଼ିଆ ଲାଗୁଛି। ମୋର ପରୀକ୍ଷା ଏତେ ଭଲ ହେଇନି। Don't worry, ତମ ପରୀକ୍ଷା ଭଲ ହେଇନି, କାଲି ଅଛି ସାହିତ୍ୟ, ପହରଦିନ ଅଛି ଆଉ ସବଜେକ୍ଟ ଅଛି, ମ୍ୟାଥମେଟିକ୍ସ ଅଛି, ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି। ପ୍ଲସ୍ ଏଇଟା ତୁମର SA 1 ପରୀକ୍ଷା, ତାପରେ SA 2 ପରୀକ୍ଷା ବି ଅଛି, ଯାହାର ପ୍ରପୋର୍ସନାଲ ନିଆଯାଇକି ତୁମର ଫାଇନାଲ ଅଙ୍କ ବାହାରିବ। ତେଣୁ don't worry, ଗୋଟେ ପରୀକ୍ଷା ଖରାପ ହେଇଗଲା, it's not a great chance missed. ହେଇପାରେ ଗୋଟେ ନମ୍ବର, 2 ନମ୍ବର, 5 ନମ୍ବର କମିବ, କିନ୍ତୁ କାଲିକା ପରୀକ୍ଷା ଜମିକି ଦେବାର ଅଛି, ରାଇଟ୍? ମୋର ବହୁତ ବଢ଼ିଆ ହେଇଛି ପରୀକ୍ଷା, ବହୁତ ଭଲ ହେଇଛି। ଚନ୍ଦନ ବିଶ୍ୱାଳ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଏକ୍ସିଲେଣ୍ଟ। ମୋତେ ଏଇଟା ଶୁଣିବାକୁ ଥିଲା ଯେ ମ୍ୟାକ୍ସିମମ୍ ପିଲାଙ୍କର ପରୀକ୍ଷା ବହୁତ ଭଲ ହେଇଛି, ବହୁତ ବଢ଼ିଆ। ତେଣୁ କାଲି ଆଜି ଯାହା ହେଲା, ଭଲ ହେଲା ଖରାପ ହେଲା, ନା ଆମକୁ ଓଭରହ୍ୱେଲ୍ମ ହେବାର ଅଛି, ନା ଆମକୁ ଦୁଃଖୀ ହେବାର ଅଛି। କାଲି ସାହିତ୍ୟ ପରୀକ୍ଷା, ସାହିତ୍ୟ ପରୀକ୍ଷାକୁ ଆମେ ବହୁତ ଲାଇଟଲି ନେବାର ନାହିଁ, ଓକେ? ସମସ୍ତେ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଏବଂ ସାଇନ୍ସ ଉପରେ ପ୍ରାଧାନ୍ୟ ଦେଇକି ଏବଂ ଇଂଲିଶ ବି କାହାକୁ କଷ୍ଟ ଲାଗୁଛି ତା ଉପରେ ପ୍ରାଧାନ୍ୟ ଦେଇକି ପଢ଼ାପଢ଼ି କର। ବଟ୍ ସାହିତ୍ୟ is also equally important. କାହିଁକି? କାରଣ ସେଥିରେ ବି 80 ମାର୍କ ଗାଇଜ୍, ଓକେ? ତମ ମାର୍କ ଦେଖୁନି ତମେ କୋଉଥିରେ କେତେ ରଖିଛ, ବଟ୍ ସବୁଥିରେ ଭଲ ମାର୍କ ରଖିବାକୁ ପଡ଼ିବ। ଏକ୍ଜାକ୍ଟଲି କାଲି ଯେମିତି ଆମେ କରିଥିଲେ ଇଂଲିଶ, ଆଜି ସେମିତି ସାହିତ୍ୟ କରିବା। ଏବଂ ସାହିତ୍ୟ କରିବା ପୂର୍ବରୁ, କ୍ଲାସକୁ ପଶିବା ପୂର୍ବରୁ, ବହୁତ ପିଲା ଆସିଗଲେଣି। ଯେଉଁମାନେ ନୂଆ ଅଛ, ସବୁଥର ପରି କହିଦେଉଛି, ସେମାନେ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଫଳରେ ତୁମ ଡିଭାଇସ୍ରେ, ମୋବାଇଲ ହଉ, ଲାପଟପ୍ ହଉ, ଯେଉଁ ଯାହା ବି ତୁମେ ବ୍ୟବହାର କରୁଛ, ମ୍ୟାକ୍ସିମମ୍ ମୋବାଇଲ, ତ ସେଥିରେ ତୁମେ ନୋଟିଫିକେସନ୍ ପାଇଯିବ କ୍ଲାସ୍ର ଅବ୍ୟବହିତ ପୂର୍ବରୁ। ଗୁଡ୍, ଭେରି ଗୁଡ୍। ତ ସେମିତି ପ୍ରଥମେ ପାଟର୍ନ ଉପରେ ନଜର ପକାଇବା। ପାଟର୍ନ ପାଖାପାଖି ସମାନ, ଏଥିରେ ତ ଦୁଇ ଭାଗ ନାହିଁ, ଗୋଟିଏ ଭାଗ ବା ସାହିତ୍ୟ ହିଁ ସବୁକିଛି। ପୂର୍ବ ବର୍ଷ ଭଳି କେବଳ 50 ନମ୍ବର କୋଶ୍ଚିନ୍ ନୁହେଁ, ଅଳ୍ପରେ କହିଦେଉଛି। ଗୋଟେ ପାର୍ଟ ତାର ରହିବ objective, this one 50 number MCQ, multiple choice based questions, MCQs। ତାପରେ जो 30 ମାର୍କ ରହିବ subjective, you will be writing those parts, okay? ତ ସବଜେକ୍ଟିଭ ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ଆମେ ଆଜି ସନ୍ଧ୍ୟା 8ଟା ବେଳକୁ ଡିସ୍କସନ୍ କରିବା, ଯେମିତି ମୁଁ ତୁମମାନଙ୍କୁ କାଲି କରେଇଥିଲି। ଏଇ 30 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ଗାଇଜ୍, ଏଇ 30 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ 50 ମାର୍କ ବି କମ୍ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟା ଆମେ ଏଇ ସେସନରେ ଆଲୋଚନା କରିବା, ଡିସ୍କସନ୍ କରିବା। ବଟ୍ ଏ ଯେଉଁ ସବଜେକ୍ଟିଭରେ କ'ଣ କ'ଣ ପଡ଼ିବ, କେମିତି ପଡ଼ିବ, ତାର ଡିଟେଲ୍ ଡିସ୍କସନ୍ ନେକ୍ସଟ କ୍ଲାସ୍ରେ କରିବା। 8ଟା ବେଳେ କ୍ଲାସ୍ ମିସ୍ କରିବ ନାହିଁ। ସୋ 50 ନମ୍ବରର କ୍ୱେଶ୍ଚିନ୍କୁ ଆମ ପାଖରେ ଅଛି ମଡେଲ ସେଟ୍। ଶିକ୍ଷା ବିକାଶ ସମିତିର ସୌଜନ୍ୟରୁ ଆମ ପାଖରେ ଭଲ ମଡେଲ ସେଟ୍ କ୍ୱେଶ୍ଚିନ୍ ଅଛି, ଯାହାର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ କାଲିକା ପରୀକ୍ଷା ପାଇଁ ପ୍ରୋବେବୁଲ୍ସ, ଅଲରାଇଟ୍? ତେଣୁ ସେଇ ସବୁ ଲାଇନ୍ରେ ତୁମେମାନେ ପ୍ରାକ୍ଟିସ୍ କଲେ ହେବ, ଭଲ ହେବ। ଆଉ ଯେମିତି ମୁଁ ତୁମକୁ କହିଦିଏ, ଯେଉଁମାନେ ବହୁତ ଭଲସେ ରିଭିଜନ୍ କରିଛ, ବହୁତ ଭଲସେ ପଢ଼ିଛ, ସବୁ ବିଷୟକୁ ଜାଣିଛ, ମୁଖସ୍ଥ କରିଛ, ସେଇମାନେ ହିଁ ଭଲସେ ବ୍ରଶଅପ୍ କରିପାରିବ। ଏ କ୍ଲାସଟା ଦେଖିଲା ପରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖୁ ଦେଖୁ ତୁମେ ଧଡ଼ ଧଡ଼ କରି ଆନ୍ସର କରିପାରିବ। Okay, let's start. ଯେମିତି ତୁମକୁ ଦିଶୁଛି ସ୍କ୍ରିନ୍ରେ କ୍ୱେଶ୍ଚିନ୍, ତୁମେ ଆଜି ବହୁତ ଭଲ ଦିଶୁଛି। ତେଣୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ତୁମେ ରେଡ଼ି କରି ରଖିଥାଅ। ମୁଁ ଯେତେବେଳେ ଯିବି ସେ କ୍ୱେଶ୍ଚିନ୍କୁ, ତୁମେ ଧଡ଼ାଧଡ଼ କମେଣ୍ଟ କରିବ, ରାଇଟ୍? Let's go. 1 number question, Laxmikanta ମହାପାତ୍ରଙ୍କ କୁଳଗୁରୁ କିଏ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟରୁ ଏଟା ଉଦ୍ଧୃତ।
ଏହାର ଉତ୍ତର ହେଉଛି ରାମଦାସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୁଳଗୁରୁ ଥିଲେ ରାମଦାସ। ଶିବଶଙ୍କର ଦାସ ନୁହନ୍ତି, ହାଡ଼ିଦାସ ନୁହନ୍ତି, ଶରଣ ଦାସ ନୁହନ୍ତି, ରାମଦାସ। କ୍ୱେଶ୍ଚନ ନମ୍ବର 2, ସାଗର ତଟ ଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ତାଳ ତମାଳ। ଅବଭିୟସଲି ସାଗର ତଟ ଦେଶରେ ତାଳ ତମାଳ ବୃକ୍ଷରାଜି ଶୋଭା ପାଆନ୍ତି। 3, ପବିତ୍ର ଉତ୍କଳ ମାଟି କେଉଁମାନଙ୍କର ବାସଭୂମି? ଅପସନ୍ ଏ ଶତ୍ରୁମାନଙ୍କର, ବି ଭୀରୁମାନଙ୍କର, ସି ବୀର ଓ ଯୋଦ୍ଧାମାନଙ୍କର, ନା ଡି ଦୁଃଖୀମାନଙ୍କର। ବୀର ଓ ଯୋଦ୍ଧାମାନଙ୍କର ଭୂମି ହେଉଛି ବା ବାସଭୂମି ହେଉଛି ପବିତ୍ର ଉତ୍କଳ ମାଟି। ଏଇ ମାଟିରେ ହେଇଥିଲା କଳିଙ୍ଗ ଯୁଦ୍ଧ ଦୟାନଦୀ କୂଳରେ। ଏଇ ମାଟିରେ ଜୟ ରାଜଗୁରୁ, ଏଇ ମାଟିରେ ଚାଖି ଖୁଣ୍ଟିଆ, ଏମାନେ ସମସ୍ତେ ଜନ୍ମଲାଭ କରିଛନ୍ତି, ସ୍ୱାଧୀନତା ସଂଗ୍ରାମ କରିଛନ୍ତି ଏବଂ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି, ବୀରତ୍ୱ ଆଣିଦେଇଛନ୍ତି। ତେଣୁ ଅପସନ୍ ସି ବୀର ଯୋଦ୍ଧାମାନଙ୍କର। ଅପସନ୍ ନମ୍ବର 4, ଭକ୍ତଚରଣ ଦାସ କେଉଁ ଯୁଗର କବି? ରୀତି ଯୁଗ, ସାରଳା ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ। ହଁ, ସବୁ ଯୁଗ ଗୁଡ଼ିକ ଅଛି। ଏଇଟା ତ ଓଡ଼ିଆ ସାହିତ୍ୟ କଥା ବିଷୟରୁ ଆନିତ, ତେଣୁ ଓଡ଼ିଆ ସାହିତ୍ୟ କଥାରେ ଅଛି ସବୁ ଯୁଗ ଗୁଡ଼ିକ ତୁମର କ୍ଲାସିଫାଏଡ୍ ହେଇଛି ଏ ବି ସି କରିକି। ସେଇଠୁ ଭଲ ଭାବରେ ରିଭିଜନ କରିନେବ। ଆଜି ସମୟ ଅଛି, ଖାଲି ଟିକେ ଓଭରଲୁକ୍ କରିନେବ, ରାଇଟ୍? ବେଶୀ ସମୟ ନାହିଁ। ତେଣୁ ରୀତି ଯୁଗ, ସାରଳା ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ, ଉତ୍ତର ଆଧୁନିକ ଯୁଗ ଏସବୁ ଅଛି। ତେଣୁ ତା ଭିତରୁ ରୀତି ଯୁଗ ହେଉଛି ଭକ୍ତଚରଣ ଦାସ। ଓକେ, 5 ନମ୍ବର, କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଟୋପି, ଚନ୍ଦନ, ଚିତା, ଫୁଲ। ଚିତା ଦେବାକୁ କହିଛନ୍ତି ସିଧାସଳଖ। ଏହାର କିଛି ମୁଁ ଗୀତି କାବ୍ୟକୁ ପଢ଼ିବାକୁ ଯାଉନାହିଁ କିମ୍ବା ସେ ତାର ସମୟ ଏଇଟା ନୁହେଁ, ତେଣୁକରି ସିଧାସଳଖ ଉତ୍ତର କୃଷ୍ଣଙ୍କ ଲଲାଟରେ ମା ଚିତା ଦେବାକୁ କହିଛନ୍ତି। 6 ନମ୍ବର, ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ସେନାପତି, ମନ୍ତ୍ରୀ, ସୈନ୍ୟ, ରାଜା। ଅବଭିୟସଲି ରାଜା। ପଦ୍ମ କବିତାର କବି କିଏ? ରାଧାନାଥ ରାୟ ନା ମଧୁସୂଦନ ରାଓ, ମଧୁସୂଦନ ଦାସ, ଗଙ୍ଗାଧର ମେହେର? ପିଲାମାନେ, ଏଠି ଦୁଇଟା ଯାକ ଅପସନ୍ ଅଛି, ମଧୁସୂଦନ ଦାସ, ମଧୁସୂଦନ ରାଓ। ତେଣୁ ଭଲ ଭାବରେ ଦେଖିବ, ମଧୁସୂଦନ ଦାସ ଏବଂ ମଧୁସୂଦନ ରାଓ ଭିତରେ କନଫ୍ୟୁଜ୍ ହେବାର ବହୁତ ପସିବିଲିଟି ଅଛି। ସେମିତି ଆଉ ଦୁଇଟା ଅପସନ୍ ଥାଏ, ଗୋଦାବରୀଶ ମିଶ୍ର ଏବଂ ଗୋଦାବରୀଶ ମହାପାତ୍ର। ତାର ଭିତରେ ତରତର ହେଇକି ତମେ ଗୋଦାବରୀଶ ଦେଖିକି ହଠାତ୍ ଠିକ୍ ମାରିଦେବନି, କାରଣ ତମକୁ ଏଇ ପ୍ରଶ୍ନପତ୍ର ହିଁ ଠିକ୍ ମାରିବାକୁ ପଡ଼ିବ, କାରଣ କୌଣସି OMR sheet ନାହିଁ। ତେଣୁ ଠିକ୍ ଭାବରେ ଦେଖିକି ପଢ଼ିକି ଅପସନ୍ ଗୁଡ଼ିକ ଭିତରେ ଡିଷ୍ଟିଙ୍କ୍ଟ କରିକି ତମେ ମାରିବ, ରାଇଟ୍? ତ ୟାର ଉତ୍ତର ହେଉଛି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ, ରାଇଟ୍? 8 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ପରମେଶ୍ୱର, ପ୍ରଭୁ, ଭକ୍ତ, ପଦ୍ମ। ସର୍ବ ପ୍ରଥମେ ଯେଉଁ ଉତ୍ତରଟି ଅଛି, ବିକଳ୍ପଟି ଅଛି, ପରମେଶ୍ୱର ଏହାର ସଠିକ ଉତ୍ତର। ନିଆଖୁଣ୍ଟାର ପ୍ରତିଷ୍ଠାତା କିଏ? ଏଗେନ୍ ଦୁଇଟା ଅପସନ୍ ଏଠି ଅଛି, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ସଚି ରାଉତରାୟ, ମାୟାଧର ମାନସିଂହ। ମାୟାଧର ମାନସିଂହ ବି ସମ୍ପୃକ୍ତ ନିଆଖୁଣ୍ଟା ସହିତ, କିନ୍ତୁ ତାର ପ୍ରତିଷ୍ଠାତା ଥିଲେ ଗୋଦାବରୀଶ ମହାପାତ୍ର। ଯଦି ମନେ ନ ରଖିପାରୁଛ, ସେମାନଙ୍କର କାବ୍ୟକୃତି ଏବଂ ସାହିତ୍ୟକୃତି ମନେ ରଖିବ କିମ୍ବା ତାଙ୍କ ଫଟୋ ଆମେ ତୁମକୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍, ଆଭେତି ଲର୍ଣ୍ଣିଂ ଆପ୍ରେ ତୁମମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଇଛୁ, ସେଥିରେ କବି ଲେଖକମାନଙ୍କର ଫଟୋ ଗୁଡ଼ିକ ସ୍ଥାନିତ ହୋଇଛି। ଗୋଦାବରୀଶ ମିଶ୍ରଙ୍କ ମୁଣ୍ଡରେ ଚୁଟି ନାହିଁ, ଗୋଦାବରୀଶ ମହାପାତ୍ରଙ୍କ ମୁଣ୍ଡରେ ଚୁଟି ଅଛି ଏବଂ ସବୁ ସଫେଦ। You can distinct from that, ମନେ ରଖିପାରିବ। ବାଡ଼ବର ଅର୍ଥ କ'ଣ? ନିଆଁ, ସମୁଦ୍ର ଅଗ୍ନି, ପେଟର ନିଆଁ, ପର୍ବତର ନିଆଁ। ବାଡ଼ବ ହେଉଛି ନିଆଁ, କିନ୍ତୁ କାହାର ନିଆଁ? ସମୁଦ୍ରର ନିଆଁ ହେଉଛି ବାଡ଼ବ, ରାଇଟ୍? ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ? ଅନ୍ଧାଧୁନ ତମେ ମାରିବ ମଧୁସୂଦନ ଦାସ, କିଛି ଅସୁବିଧା ନାହିଁ। ଅପସନ୍ ଅଛି କୃଷ୍ଣଚନ୍ଦ୍ର ଗଜପତି ବି, ବଟ୍ ନବନିର୍ମାତା ଭାବରେ ଯାହାକୁ ଏପିଥେଟ୍ ଦିଆଯାଇଛି, ଯାହାକୁ ଗୋଟେ ଅଳଙ୍କୃତ କରାଯାଇଛି ଯେଉଁ ନାମରେ, ନବନିର୍ମାତା ମଧୁସୂଦନ ଦାସ କୁହାଯାଇପାରିବ। But Krishnachandra Gajapati is also a part of New Odisha. Okay, Madhusudan Das, Utkal Gaurav. 11 number question ସରିଗଲା। ବହୁତ ପିଲା ଦେଉଛ ମଧୁସୂଦନ ଦାସ, ମୁଁ ତମ କମେଣ୍ଟ ଦେଖିବାକୁ ଟିକେ ଅଟକି ଯାଇଥିଲି। ଓକେ, ଠିକ୍ ଅଛି, ବହୁତ ପିଲା କମେଣ୍ଟ କରୁଛ, ମୁଁ ତମ ପାଖକୁ ଟିକେ ଯାଉନି, ଜଷ୍ଟ because 50 number question ଅଛି, ଆମକୁ ଶୀଘ୍ର ସାରିବାକୁ ଅଛି, ତମେ ଯାଇକି ପୁଣି ପାଠ ପଢ଼ିବ। 12, ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ଅଛି? ଏଇଟା ଆବଶ୍ୟକତା ହେଇଛି, ଆବଶ୍ୟକତା, ଆବଶ୍ୟକତା। ଉତ୍ତର କୁହ, ମୁଁ ମୋର ଲେଖୁଛି, ତମେ ଉତ୍ତର କୁହ, ମୁଁ ଦେଖିବି। ସମ୍ପର୍କ, ପ୍ରାଣ, ଜୀବନ, ମୋହମାୟା। ଜାତୀୟ ଜୀବନ ବିଷୟରୁ ଆସିଛି ଏଟା, ତେଣୁ ଉତ୍ତର ଜୀବନ, ସି। ନଦୀମାନେ ଶେଷରେ କେଉଁଠି ମିଶିଥାନ୍ତି? ନାଳରେ, ପୋଖରୀରେ, ହ୍ରଦରେ, ସମୁଦ୍ରରେ। ଡେଫିନେଟଲି ପୋଖରୀରେ, ନୁହଁ କି? ନା ନଈମାନେ କୋଉଠି ମିଶନ୍ତି? ମୁଁ ତମ କମେଣ୍ଟକୁ ଅପେକ୍ଷା କରିଛି। ଯଦି କିଏ ୟେସ୍ ସାର୍ କହିଛ, ତା ନାଁ ମୁଁ ସମସ୍ତ ନାଁରେ ଆନାଉନ୍ସ କରିବି। ନଦୀମାନେ କୋଉଠି ମିଶନ୍ତି? ହ୍ରଦରେ? ହଁ, ସମୁଦ୍ରରେ, ସମୁଦ୍ରରେ, ସମୁଦ୍ରରେ। ଏବେ ଆସିଛି କମେଣ୍ଟ, ସମୁଦ୍ରରେ। ସମୁଦ୍ରରେ is the correct answer. ନଈର ଶେଷ ମିଶ୍ରଣ ସ୍ଥଳ ହେଉଛି ସମୁଦ୍ର। ସମୁଦ୍ରରେ ହିଁ ବିଲୀନ ହୁଏ ନଈଟିଏ। ବାହାରିଥାଏ କୋଉଠୁ? ଉତ୍ପତ୍ତି ସ୍ଥଳ ପାହାଡ଼।
ଚାଲ, 14 ନମ୍ବର, ଡାହାଳ କୁକୁର କାହା ଆଡ଼କୁ ଝପଟି ଯିବ? ବାଘ ଆଡ଼କୁ। ଏହା ହେଉଛି ଜାତୀୟ ଜୀବନ ବିଷୟରୁ ଉଦ୍ଧୃତ ଏକ ପ୍ରଶ୍ନ ବା ଆସିଛି ଏଇ ପ୍ରଶ୍ନଟି। ବିଷୟ ଗୁଡ଼ିକୁ ତମେ ଜାଣି ନେବାଟା ହେଉଛି ଉତ୍ତର। କାଲି ଯେମିତି କହିଥିଲି, ଲେଖା ହେଇଛି ଡାହାଳ କୁକୁର କାହା ଆଡ଼କୁ ଝପଟି ଯିବ, ତମେ କହ ହେଁ, ଡାହାଳ କୁକୁର କେଉଁ ବିଷୟରେ ଅଛି? ତମେ ଯଦି ବିଷୟ ଜାଣି ନ ପାରୁଛ, ତାକୁ ଆଇଡେଣ୍ଟିଫାଏ ନ କରିପାରୁଛ, ତମେ କ'ଣ କରିବ? That's why I told from the beginning that ଯିଏ ଭଲ ଭାବରେ ରିଭିଜନ କରିଛ, ବିଷୟ ଗୁଡ଼ିକୁ କୋଶ୍ଚିନ୍ ଦେଖିଲା ମାନେ ଝଟପଟ ଜାଣିପାରୁଛ, ସେ ହିଁ ସମର୍ଥ ହେବ କାଲି ପାଇଁ। ଆଉ ମୁଁ ଆଶା କରେ ସମସ୍ତେ ରିଭିଜନ କରିଛ। ଡାହାଳ କୁକୁର କାହା ଆଡ଼କୁ ଝପଟି ଯିବ, ଜାତୀୟ ଜୀବନ ବିଷୟରୁ ଆନିତ, ମଧୁସୂଦନ ଦାସ ଯାହାକୁ ଲେଖିଛନ୍ତି ଏବଂ ବିଭିନ୍ନ ଦୃଷ୍ଟାନ୍ତ ଦେଇ କିପରି ଭାବରେ ଜାତୀୟ ଜୀବନ ପ୍ରତି ଆମେ ଉଦ୍ବୁଦ୍ଧ ହେବା ଏବଂ ଆମର ଜୀବନ କିପରି ଜାତୀୟ ଜୀବନ ଭାବରେ ରୂପାନ୍ତରିତ ହେବ, ତାର ଗୋଟିଏ ଦୃଷ୍ଟାନ୍ତ ଭିତରୁ ଗୋଟେ ହେଉଛି ଏଇଟା। ଆଉ ହେଉଛି ଜାପାନର ଜୀବନ ବିଷୟରେ କହିଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି ଜାତୀୟ ଜୀବନକୁ, ଏଇଭଳି ଭାବରେ ଅଛି। ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସିଧାସଳଖ ପ୍ରଶ୍ନ, ସତ୍ୟବାଦୀ। ଏଇଟା ଡାଟା ବେସ୍ଡ କ୍ୱେଶ୍ଚିନ୍, ମୋର କିଛି ଡିସ୍କସନ୍ କରିବାର ନାହିଁ। ଉତ୍କଳ ଦୀପିକା ମାରିବନି। ପ୍ରାୟ ପିଲା ଯେଉଁମାନେ ଅଧା ପଢ଼ିଥିବେ ବା ଅଧା ମନେ ରଖିଥିବେ, ଏ ପ୍ରଥମ ଶବ୍ଦଟି ଶୁଣିକି ଉତ୍କଳ ଦୀପିକା ମାରିଦେବେ। ଏଠି ତ ରଙ୍ଗ ଆନ୍ସର। ସତ୍ୟବାଦୀ ପତ୍ରିକାରେ ପ୍ରଥମ ପ୍ରକାଶ ପାଇଥିଲା ଭାଷା ଜାତୀୟତା, ସତ୍ୟବାଦୀ ଗୋପବନ୍ଧୁ ଦାସଙ୍କର। 16 ନମ୍ବର, ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି। ଭାଷା is the correct answer. Dravid ସଙ୍ଗେ ଡ୍ୟାସ୍ର ସଂଘର୍ଷ ଘଟିଥିଲା। ମରହଟ୍ଟା, ଆର୍ଯ୍ୟ, ଇଂରେଜ, Negro. Negro, you can eliminate Negro here. Dravid ଆମର ସଦର୍ନ ଗାଇଜ, ଯାହାଙ୍କ ସହିତ ଆର୍ଯ୍ୟମାନଙ୍କର, ଯେଉଁମାନେ ଉତ୍ତରରୁ ଆସିଥିଲେ, ତାର ବହୁତ ଐତିହାସିକ ବିଶ୍ଳେଷଣ ଅଛି। ଇତିହାସ ପଢ଼ିଲା ବେଳେ ଆମେ ଡିସ୍କସନ୍ କରିବା। ଫର୍ the timing, ସାହିତ୍ୟ ବହିରେ ଯେତିକି ଲେଖା ଅଛି, ଡାଟା ବେସ୍ଡ କ୍ୱେଶ୍ଚିନ୍। ଦ୍ରାବିଡ଼ମାନଙ୍କ ସାଙ୍ଗରେ ଆର୍ଯ୍ୟମାନଙ୍କର ସଂଘର୍ଷ ବା କଳହ ଘଟିଥିଲା। ମରହଟ୍ଟାମାନଙ୍କର ନୁହେଁ, ଇଂରେଜମାନଙ୍କର ନୁହେଁ, ନିଗ୍ରୋମାନଙ୍କର ନୁହେଁ। 18 ନମ୍ବର, ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ପ୍ରଥମ ମହାସମରର ବିରାଟ ମନ୍ଥନ, ଯୁଗୋସ୍ଲୋଭିଆ, ଚେକୋସ୍ଲୋଭିଆ, ଚେକୋସ୍ଲୋଭାକିଆ, ଲାଟିଭିଆ। Yugoslavia not a country now, ଆଗରୁ ଥିଲା, ରାଇଟ୍? ଏବେ ବିଭିନ୍ନ କଣ୍ଟ୍ରିରେ ବିଭାଗୀକୃତ ହେଇଛି। ବିଶେଷ କରି ଯେଉଁଟା ତମେ କରେଣ୍ଟ ଆଫେୟାରରେ ଏବେ ପଢ଼ୁଥିବ, ଯୁଦ୍ଧ ହେଉଛି ରଷିଆ ସହିତ କାହାର? ୟୁକ୍ରେନ ଯୁଦ୍ଧ ହେଉଛି। ତ Ukraine is a part of Yugoslavian plateau, okay? Ukraine, ରୋମାନିଆର କିଛି ପାର୍ଟ, ରୋମାନିଆ ବହୁତ ପୁରୁଣା, ବଟ୍ ରୋମାନିଆର କିଛି ପାର୍ଟ ବି ୟୁଗୋସ୍ଲୋଭିଆରେ ଥିଲା। ବୋସ୍ନିଆ ହର୍ଜିଗୋଭିନା, ସର୍ବିଆ, ଏଇସବୁ ବଲକାନ ପେନିନସୁଲା, ଯେଉଁଟା ତମେ ଜିଓଗ୍ରାଫିରେ ପଢ଼ିବ ମ୍ୟାପିଂରେ, ତ ତାର ପାର୍ଟର କିଛି ଯୁଗୋସ୍ଲୋଭିଆ ଥିଲା, ଯେଉଁଟା ବର୍ତ୍ତମାନ ନାହିଁ ଏ କଣ୍ଟ୍ରିଟା। ଲାଟିଭିଆ ବହୁତ ଉପରେ। ପ୍ରଥମ ମହାସର ବିରାଟ ସମରର ବିରାଟ ମନ୍ଥନ ମଧ୍ୟରୁ ଲାଟିଭିଆ ଜନ୍ମଗ୍ରହଣ କରିନଥିଲା ଡେଫିନେଟଲି, ଏଟା ଆଗରୁ ଥିଲା ଲାଟିଭିଆ। ଆହୁରି ବହୁତ କଣ୍ଟ୍ରି ଅଛି ସେ ପାଖରେ, ଦେଖେଇଦେବି ତୁମକୁ। Czechoslovakia is not a country at all, ଏଟା ଗୋଟେ ମିଛରେ ଦେଇଛନ୍ତି ଚେକୋସ୍ଲୋଭିଆ। ତାପରେ ଚେକୋସ୍ଲୋଭାକିଆ, ଏଇଟା ହେଉଛି ସଠିକ ଉତ୍ତର। ଚେକୋସ୍ଲୋଭାକିଆ କଣ୍ଟ୍ରିଟା ସେଇଠୁ ବାହାରିଥିଲା ପ୍ରଥମ ମହାସମର, ଫାର୍ଷ୍ଟ ୱାର୍ଲଡ ୱାରରୁ, କିନ୍ତୁ ଚେକୋସ୍ଲୋଭାକିଆ ବି ଆଜି ନାହିଁ। ଦୁଇଟା ରିପବ୍ଲିକ ହେଇଯାଇଛି, one is Czech Republic, one is Slovakia. Czech Republic, Slovakia, ଦୁଇଟା କଣ୍ଟ୍ରି ହେଇଛି, ଚେକୋସ୍ଲୋଭାକିଆ ନାହିଁ। ବଟ୍ ପ୍ରଥମ ମହାସାଗର ବିରାଟ ସମୁଦ୍ରରୁ ଚେକୋସ୍ଲୋଭାକିଆ ବାହାରିଥିଲା। ଚେଜ୍ର କ୍ୟାପିଟାଲ, ରିପବ୍ଲିକର କ୍ୟାପିଟାଲ ହେଉଛି ପ୍ରାଗ। Prague is a very beautiful country, like Venice. You'll see many Bollywood movies there, and one of them include Bang Bang. Anyways, cinema ଦେଖିଲା ବେଳେ ପଛରେ ଦେଖିବ। 19 ନମ୍ବର, କିଏ ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? Stalin, Mussolini, Hitler, Ishwar Chandra Vidyasagar. You'll be surprised to know that is Hitler, but you won't be surprised if you have read this chapter. 20 number, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲେ? ଡାଟା ବେସ୍ଡ କ୍ୱେଶ୍ଚିନ୍, 10 ବର୍ଷ। 21, ଲକ୍ଷ୍ମୀକାନ୍ତଙ୍କ ଜୀବନୀରୁ ପ୍ରଶ୍ନ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ମନେ ରଖିବ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ସବୁଥିରେ ଭୁଲ କରିବ, ଏଇଥିରେ କରିବ ନାହିଁ। ଉତ୍କଳ ଗୌରବଙ୍କୁ ଭୁଲ କରିବ ନାହିଁ, ଉତ୍କଳ ମଣିକୁ ଭୁଲ କରିବ ନାହିଁ, ହଁ, କବି ବରଙ୍କୁ ଭୁଲ କରିବ ନାହିଁ, କାନ୍ତ କବିଙ୍କୁ ଭୁଲ କରିବ ନାହିଁ। ଆମର ଜାତୀୟ ସଙ୍ଗୀତ ଓଡ଼ିଶାର ରଚନା କରିଛନ୍ତି ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର। ଏନିୱେଜ୍, କାନ୍ତ କବି। କେଉଁ ପ୍ରକାର ଶଙ୍ଖା ବୁଢ଼ା ପାଖରେ ନଥିଲା? ବୁଢ଼ା ଶଙ୍କରୀ ବିଷୟରୁ ଆସମାନ ତାରା, ରଙ୍ଗଝିଲିରି, ବିଛାମାଳିଆ, ଚୁନଟିପି। ଆସମାନ ତାରା ସେଇଟା ନଥିଲା ବୋଲି ସେ ବୋହୂକୁ ଦେଇପାରି ନଥିଲା ଏବଂ ସେ ଯେତେବେଳେ ଫେରିଲା ଆସମାନ ତାରା ଶଙ୍ଖା ନେଇ, ବୋହୂର ମୁଣ୍ଡରେ ସେତେବେଳେ ସିନ୍ଦୁର ନଥିଲା, ଦେହରେ ବିଧବା ଶାଢ଼ୀ ବା ଧଳା ଶାଢ଼ୀ ବୁଢ଼ା ମନ ଦୁଃଖ କଲା। ତେଣୁ ବୁଢ଼ା ଶଙ୍କାରୀର ଚମତ୍କାର ଭିଡ଼ିଓ ବିଶ୍ଳେଷଣ ଏବଂ ଗତିଶୀଳତା ତୁମେ ଦେଖିବ ଆଭିତ ଲର୍ଣ୍ଣିଂ ଆପ୍ରେ। ସୁନ୍ଦର ଭାବରେ ତୁମକୁ ଷ୍ଟୋରିଟି କୁହାଯାଇଛି, ବର୍ଣ୍ଣନା କରାଯାଇଛି, ନାରେଟ୍ କରାଯାଇଛି, ପ୍ଲସ୍ ତୁମକୁ ବହୁତ ବଢ଼ିଆ ପେଣ୍ଟିଂ ସହିତ ମିଳିବ। ଗ୍ରେଟ୍। 23 ନମ୍ବର, ବୁଢ଼ାଟି କେଉଁ ମାସର ଶେଷ ସରିକି ଗାଁ ମଝିରେ ଯାଉଥିଲା? ଫଗୁଣ ମାସର, ଫାଲ୍ଗୁନ, କରେକ୍ଟ। 24, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଏଇଭଳିଆ ପଡ଼ିବ। ଗଳ୍ପର ଗାଳ୍ପିକ, ଲେଖକ, ପ୍ରାବନ୍ଧିକ, କବି, ତୁମେ ତିନୋଟି ଆସିବ ବୋଲି ଧରି ଲେଖି ନେଇଯାଅ। ତିନୋଟି ପ୍ରଶ୍ନ ଡେଫିନେଟଲି ଆସିବ। ଆମେ ଦୁଇଟା ଗୋଟେ କରିସାରିଲେଣି, ଏଇଟା ଗୋଟେ ଆସିଛି। ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। ପ୍ରଥମେ ସୂଚୀପତ୍ର ଦେଖେଇକି ଓଭରଲୁକ୍ କରିନେବ କିଏ କାହାର ଗାଳ୍ପିକ ବା ପ୍ରାବନ୍ଧିକ ବା କବି। All right, 24 questions. Am I too fast? The situation is propelling me. 25 number, Vande Mataram ସଙ୍ଗୀତ କିଏ ଆବୃତ୍ତି କରୁଥିଲା? ସତ୍ୟାଗ୍ରହୀ, ଅରୁଣ, ବିଜୟ, ସୋମନାଥ। କରେକ୍ଟ ଆନ୍ସର ଅରୁଣ। 26, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହା କାହାର ଉକ୍ତି? ଉକ୍ତି ଆସିବ। ଦେଖ, ଇଏ ଗୋଟେ ପ୍ରକାର ଆସିଲାଣି, କହିଥିଲି ମୁଁ ପୂର୍ବ କ୍ଲାସରେ ସାହିତ୍ୟରେ ଯେବେ ଆମେ କରୁଥିଲେ ଡିସ୍କସନ୍। ଗୋଟେ ଆସିବ ଲେଖକଙ୍କର ନାଁ, ଗୋଟେ ଆସିବ ଉକ୍ତି, ଗୋଟେ ଆସିବ ପାଞ୍ଚଟି, ପାଞ୍ଚରୁ ଛଅଟି ଆସିବ database question. Okay, database question ଆମେ ଛଅଟି ପାଇଲେଣି, ସେଥିପାଇଁ ମୁଁ ସବୁବେଳେ କୋଶ୍ଚିନ୍ ପରେ ମେନସନ୍ କରିଦେଉଛି ଏଇଟା ଡାଟାବେସ୍ କୋଶ୍ଚିନ୍, ଏଇଟା କବି ବା ଲେଖକଙ୍କ ନାଁ, ଏଇଟା ଉକ୍ତି। ଏଇସବୁ ଜିନିଷ ଗୁଡ଼ିକ ମନେ ରଖିବ। ଇଏ ବ୍ରିଟିଶ ଗୋଲାମ, ଏଇଟା କହିଥିଲେ ବିଜୟର ଉକ୍ତି। ଓକେ, ତାପରେ ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ଚକରା, ରଘୁ, ବନମାଳୀ, ଗୋପୀ। ବନମାଳୀ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା। ଓକେ, ତେଣୁ ଏସବୁ ଏକାଙ୍କିକା ଗୁଡ଼ିକୁ, ଇଏ ଗୋଟେ ଗଲା ଏକାଙ୍କିକା, ପୁଣି ଆସିବ ତୁମର ଦୂର ପାହାଡ଼। ଏଇସବୁ ଏକାଙ୍କିକାକୁ ଭଲ ଭାବରେ ଦେଖିବ, କାରଣ ସିନ୍ ୱାଇଜ୍ ପ୍ରଶ୍ନ ପଡ଼େ। ଭାଗବତ ଟୁଙ୍ଗିରେ କିଏ ଆସି ପହଞ୍ଚିଲା, କନଫ୍ୟୁଜ୍ ହେବ ନା କ୍ୟାରେକ୍ଟର ଉପରେ। ଏକାଙ୍କିକାକୁ ତୁମେ ଯଦି ଥରେ ପଢ଼ି ଦେଇଥିବ, ପ୍ଲସ୍ ଆଭିତ ଲର୍ଣ୍ଣିଂ ଆପ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ତୁମେ ଦେଖିଦେଇଥିବ, ତ ମନେ ରହିଯାଇଥିବ ପୁରା ଯାତ୍ରା ପରି। ବନମାଳୀ ଆସି ପହଞ୍ଚିଲା ଭାଗବତ ଟୁଙ୍ଗିରେ। ଫିରିଙ୍ଗି ଦାନା ଖାଇ କିଏ ଓଲଟି କଲା? ଓଲଟି ମାନେ ବାନ୍ତି କଲା। ଓଲଟି is Hindi Arabic word. Raghu, Chakara, Gopi, Banamali. Chakara ବାନ୍ତି କଲା। ଚଢ଼େଇ ଚିରୁଗୁଣୀଙ୍କ ପେଟ କିଏ ଚିହ୍ନୁଥିଲେ? ସୁବେଦାର, ଗୋପୀ, ଗୋପାଳ, ଦଳବେହେରା। ଏକାଙ୍କିକାରୁ କେବଳ ହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ନା ଆନାଲିଟିକ୍ ଆସିବ ନା ଡାଟା ସେଣ୍ଟ୍ରିକ୍, ତ ଏଗୁଡ଼ାକୁ କୁହାଯିବନି। These are called situational or scenic, ଯେଉଁ ସିନ୍ରେ ଯାହା ହେଇଛି। ତେଣୁ ଏଭଳିଆ ମନେ କିଏ ଆସିଲା, କିଏ ଗଲା, କିଏ ବାନ୍ତି କଲା, ଏଇ ଟାଇପ୍ର ଆସିବ ସବୁ, ରାଇଟ୍। ଏକା ମାଟିରେ, ପୁଣି ଏଗେନ୍, ଏକା ମାଟିରେ କିଏ ପୂଜା ପାଏ? ଗୋମାତା। ପିଲାମାନେ, 30 ନମ୍ବର, 50 ନମ୍ବର, 30 ନମ୍ବର ସରିଗଲା ମାନେ ତୁମର MIL ବୁକ୍ରୁ ସରିଗଲା, ମାନେ ସାହିତ୍ୟ ଲିଟରେଚର ସରିଗଲା। ଏବେ ଆସିଲା ଗ୍ରାମାର। 31, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏଇଟା ମୋତେ କୁହ ତୁମମାନେ। ତୁମେ ବହୁତ ସମୟ ହେଲା କମେଣ୍ଟ କରୁଛ, ଉତ୍ତର ମୁଁ ଦେଖୁଛି। ଏଇଟା ମୋତେ ତୁମମାନେ କୁହ, what should be the correct answer? ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ଲେଖିଦେଲି ବା ଦୁଇଟା ବର୍ଣ୍ଣ ଲେଖିଦେଲି, ଏଇଟା ମିଶିକି କ'ଣ ହେଲା? ହଁ, ଶବ୍ଦ ଡେଫିନେଟଲି। ବର୍ଣ୍ଣ ଆମର କ'ଣ ଅଛି? ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ରାଇଟ୍। ତେଣୁ ଧର ଆମେ ଗୋଟେ ସ୍ୱର ବର୍ଣ୍ଣ ନେବା କ, ସରି, ବ୍ୟଞ୍ଜନ ବର୍ଣ୍ଣ ନେବା କ, ଓକେ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନେବା ର, ତ ଦୁଇଟା ବର୍ଣ୍ଣ ମିଶିଲା, କର ହେଲା। ଆଉ ଗୋଟେ ଗୋଟେ ଶବ୍ଦ ଅଛି ଯାହାର ବର୍ଣ୍ଣ ଗୋଟିଏ, ମାତ୍ର ଗୋଟିଏ ବର୍ଣ୍ଣରେ ହିଁ ହେଇଯିବ ଶବ୍ଦ। ଓକେ, ତ ୟାର ଉତ୍ତର ଶବ୍ଦ। ଦେଖ, ଖ ଶବ୍ଦର ଅର୍ଥ କ'ଣ? ଏଇଟା ହେଉଛି ମାତ୍ର ଗୋଟିଏ ବର୍ଣ୍ଣ, କିନ୍ତୁ ଗୋଟିଏ ବର୍ଣ୍ଣରେ ହିଁ ସେ ଶବ୍ଦ ହେଇଯାଉଛି। ତାର ଅର୍ଥ କ'ଣ? ଆକାଶ, ପର୍ବତ, ମେଘ, ପାଦପ, ଆକାଶ। ହଁ, କରେକ୍ଟ, ଜଣେ କମେଣ୍ଟ କରୁଛନ୍ତି ବର୍ଣ୍ଣାଳୀ, ଆକାଶ, ଠିକ ଅଛି। 33 ନମ୍ବର, ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କହନ୍ତି? ଜନ୍ତ ପଦ, ଣିଜନ୍ତ ପଦ, ସନନ୍ତ ପଦ, କୃଦନ୍ତ ପଦ। ସନନ୍ତ ପଦ। ଗ୍ରାମାର is very important ପିଲାମାନେ, 20 ମାର୍କ ଆସୁଛି। ବିଶେଷ କରି ପ୍ରତ୍ୟୟ, ଧାତୁ, ତଦ୍ଧିତ ବି ଦେଖିଦେବ। ବର୍ଣ୍ଣରୁ ବହୁତ କମ୍ ଆସିବ ବୋଲି ମୋର ଆଶା, ଏବଂ ବିଶେଷ କରି ସମାସ, ପଦ ଏବଂ ପ୍ରତ୍ୟୟ ଉପରୁ ବେଶୀ କ୍ୱେଶ୍ଚିନ୍ ଆସିବ, 10+ କ୍ୱେଶ୍ଚିନ୍ ଆସିବାର ବେଶୀ ସମ୍ଭାବନା ଅଛି। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଉତ୍ତର ହେଉଛି ଣିଚ୍ ପ୍ରତ୍ୟୟ। କ୍ରିୟାର ମୂଳ ରୂପ। ପିଲାମାନେ, ଆମ ଆବେଦ ଲର୍ଣ୍ଣିଂ ଆପ୍ରେ ତୁମର ଯେଉଁ ପ୍ରତ୍ୟୟ, ପଦ ଏଗୁଡ଼ାକର ସବୁ ଯେତେ ତୁମେ ଏକ୍ଜାମ୍ପଲ୍ ନେବ, ସେତେ ତୁମେ କ୍ଲିଅର ହେବ କେଉଁ ଧାତୁ ସହିତ କେଉଁଟା ମିଶିଛି।
ଓକେ, ବହିରେ ଯେତିକି ଏକ୍ଜାମ୍ପଲ୍ ଅଛି ତାର 2 ଗୁଣା 3 ଗୁଣା ଏକ୍ଜାମ୍ପଲ୍ ନେଇକି ଆମେ ଆଲୋଚନା କରୁଛୁ ବ୍ୟାକରଣ ଭିଡ଼ିଓ ଗୁଡ଼ିକରେ। ଫଳରେ ତୁମେ ଗୋଟେ ଧରାଯାଉ ସମାସ, ସେଇ ସମାସ ବାବଦରେ ଦ୍ୱିଗୁ ସମାସ ଧରାଯାଉ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଏଇ ଦୁଇଟା ସମାସ ଭିତରେ ତୁମେ ପୁରା କ୍ଲିୟର ହେଇଯିବ। ତତ୍ପୁରୁଷ ସମାସ ପୁରା କ୍ଲିୟର ହେଇଯିବ, because examples R many. ଗଲା। କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ପ୍ରକୃତି। ଦେଖିପାରୁଥିବ ତୁମେ ସ୍କ୍ରିନରେ କ୍ୱେଶ୍ଚିନ୍ ଗୁଡ଼ିକ। ଡ୍ୟାସ୍ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଏକ ଶବ୍ଦ। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ, ଅର୍ଥାତ୍ ଓଡ଼ିଶାର ଜନସାଧାରଣ ମାନେ ହିଁ କହନ୍ତି, ଦେଶଜ ଶବ୍ଦ ଡେଫିନେଟଲି। ଅରମା, ଆରିସା, କଇଁଚି, ଝୁମୁକା। ଝୁମୁକା। ଇ ମାନେ ହ୍ରସ୍ୱଇ ବା ଦୀର୍ଘଇ, ହ୍ରସ୍ୱଇ ବା ଦୀର୍ଘଇ ପରେ ହ୍ରସ୍ୱଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଡ୍ୟାସ୍ ହୁଅନ୍ତି। ଶୂନ୍ୟସ୍ଥାନ ପୂରଣ କର। ଏ ଦୀର୍ଘଇ, ହ୍ରସ୍ୱଇ, ଅୟ ଦୀର୍ଘଇ। ଓକେ, ପୁନଃ ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ ଟୁ ବା ସମାନ ପୁନରପି। ପୁନଃ ଯୁକ୍ତ ଡ୍ୟାସ୍ ସମାନ ପୁନରପି। ଓପି, ରପି, ଅପି, ଅପି, ଅପି। ତେଣୁ ଦେଖ, ଏଠି ଦୁଇଟା ପାଖାପାଖି ଅଛି, ଗୋଟାରେ ବିସର୍ଗ ଅଛି, ଗୋଟାରେ ନାହିଁ, ଏବଂ ଯେହେତୁ ପୁନଃରେ ବିସର୍ଗ ଅଛି ତୁମେ କନଫ୍ୟୁଜ ହେବାର ସମ୍ଭାବନା ଅଛି। If you know it, then you should go to ଅପି। All right, to the last page. ଆଉ ମାତ୍ର 12ଟି କ୍ୱେଶ୍ଚିନ୍ ଅଛି, ତାପରେ ତୁମେ ପୁଣି ରିଭିଜନ କରିବାକୁ ଯିବ। ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କେଉଁଠି? ନିରାଶ, ନିର୍ଜନ, ନିଷ୍ପାପ, ପରିଷ୍କାର। ନିଷ୍ଫଳ ଯେମିତି ହେଇଛି, ନିଫଳ, ନିଷ୍ଫଳ, ନିଷ୍ପାପ, ନିପାପ। ପ୍ରକୃତି ତମର ସମାନ ହେଉଛି, ତେଣୁ ନିଷ୍ପାପ ହେବ ସଠିକ ଉତ୍ତର। ଉପ ଯୁକ୍ତ ସୃଜ ଯୁକ୍ତ ଅ ସମାନ ଡ୍ୟାସ୍। ଉପସର୍ଗ, ଉତ୍ସାହ, ଉପହାର, ଉଦ୍ଧୃତ। ଉପସର୍ଗ, ଉପ ସୃଜ ଅ, ଉପସର୍ଗ। ଡ୍ୟାସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅତି, ଅପି, ଅଧି, ଅଭି, ଅପି। ଏଗୁଡ଼ାକ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି I am 100% sure. ଏଇ ଇଣ୍ଟେନ୍ସିଟିର କ୍ୱେଶ୍ଚିନ୍ ତମମାନଙ୍କୁ ବ୍ୟାକରଣର। Okay, let's discuss, then I'll tell. G ଧାତୁର ଅର୍ଥ କ'ଣ? ଜିଇଁବା, ହଁ କହିବା, ଜୟ କରିବା, ଜାତ ହେବା। ଜୟ କରିବା। ପିଲାମାନେ ଦେଖ, ଜି ଅଛି, ଜିଇଁବାର ଏଇ ଯୋଉ ଜି ନାହିଁ, ତାର ହବ ଜି। ଓକେ, ସୋ ଏଇଟା ନୁହେଁ, ଏଇଟା ରଙ୍ଗ ଆନ୍ସର। ତ ଜି ଧାତୁର ମାନେ ଜୟ କରିବା। କେତୋଟି କାରକର ପରିକଳ୍ପନା କରାଯାଇଛି? କେତୋଟି? 6ଟି କାରକ ନା 4ଟି? 6ଟି କାରକ: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଓକେ, ତେଣୁ ଏଇ ସବୁ କାରକ ଭିତରୁ ବି କ୍ୱେଶ୍ଚିନ୍ ଆସିବ ଯୋଉଟା ତାପରେ ଅଛି। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଡ୍ୟାସ୍ କାରକ ମିଳିଥାଏ। କର୍ତ୍ତା କାରକ, ଡେଫିନେଟଲି। କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ କର୍ତ୍ତା କାରକ ମିଳିଥାଏ। କର୍ମକାରକରେ କେଉଁ ବିଭକ୍ତି ହୁଏ? ପ୍ରଥମା, ଦ୍ୱିତୀୟା, ଷଷ୍ଠୀ, ତୃତୀୟା। କିଏ କହିବ କର୍ମକାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ନା ଦ୍ୱିତୀୟା? ଦ୍ୱିତୀୟା, ଦ୍ୱିତୀୟା, ଦ୍ୱିତୀୟା ବିଭକ୍ତି। ଠିକ, ଦ୍ୱିତୀୟ ବିଭକ୍ତି ହୁଏ କର୍ମକାରକରେ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର କେଉଁ କାରକ ହୋଇଥାଏ? ଅପାଦାନ, ସମ୍ପ୍ରଦାନ, କରଣ, କର୍ତ୍ତା। ଅପାଦାନ। ଧାନ ବସ୍ତାକୁ 1000 ଟଙ୍କା ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ହ୍ୟାଲୋ, ହଁ, ଟିକେ ଅସୁବିଧା ଥିଲା। ଧାନ ବସ୍ତାକୁ 1000 ଟଙ୍କା ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ତୁଳନା ଅର୍ଥରେ ଦ୍ୱିତୀୟା, ମୂଲ୍ୟ ଅର୍ଥରେ ତୃତୀୟା, ମୂଲ୍ୟ ଅର୍ଥରେ ଦ୍ୱିତୀୟା, ନିମିତ୍ତାର୍ଥେ ଚତୁର୍ଥୀ। ନିମିତ୍ତାର୍ଥେ ହେବ ନାହିଁ, ତୁଳନା ଅର୍ଥରେ ହେବ ନାହିଁ, କେବଳ ଏଠି ହେବ ଧାନ ବସ୍ତାକୁ, ଗୋଟିଏ ଧାନ ବସ୍ତାକୁ 1000 ଟଙ୍କା ମାନେ ମୂଲ୍ୟ ଅର୍ଥରେ, ରାଇଟ୍? ତେଣୁ ଏଟା ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। କରଣ କାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି, ଚତୁର୍ଥୀ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି ହୁଏ। C, B is the correct answer. ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଷଷ୍ଠୀ, ତୃତୀୟା, ପଞ୍ଚମୀ, ଦ୍ୱିତୀୟା। ଏଗେନ୍ ଦ୍ୱିତୀୟ ବିଭକ୍ତି। ଶେଷ କ୍ୱେଶ୍ଚିନ୍ 50 ନମ୍ବର।
କେଉଁ ବିଭକ୍ତିକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ପାରିବ ନାହିଁ? ଷଷ୍ଠୀ। ପିଲାମାନେ, ମୁଁ ଯେମିତି ବ୍ୟାକରଣ ଗଡ଼େଇ ଗଡ଼େଇ ଚାଲିଲି, ମାନେ assuming that you have revised the grammar part very thoroughly, right? ଦେଖ କ'ଣ କହୁଥିଲେ ତମକୁ। ଦେଖ, ବିଭକ୍ତି, କାରକ, ପ୍ରତ୍ୟୟ। ସମାସରୁ ସେତେ କ୍ୱେଶ୍ଚିନ୍ ଏଇ ମଡେଲ ସେଟ୍ରେ ନାହିଁ। ବିଭକ୍ତି, କାରକ ଏବଂ ପ୍ରତ୍ୟୟ, ଏଇ ତିନିଟା ଜିନିଷକୁ if you ତମେ ଯଦି ମାଜି ଦେଇଥିବ, ଡେଫିନେଟଲି ଏଠୁ 12ରୁ 13ଟି ଗ୍ରାମାର କ୍ୱେଶ୍ଚିନ୍ ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ବିଶେଷ କରି ବିଭକ୍ତି ଓ କାରକ। ସୋ ପିଲାମାନେ, ଆମେ 50 ନମ୍ବର ଆଲୋଚନା କଲେ କେବଳ ଅବଜେକ୍ଟିଭ, କେବଳ ଓନ୍ଲି ଅବଜେକ୍ଟିଭ କଲେ। ବାକି 30 ମାର୍କ ଯେଉଁଟା ସବଜେକ୍ଟିଭ, କେଉଁ ଚାପ୍ଟରରୁ କେତେ ୱେଟେଜ୍ ରହିବ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ପଦ୍ୟରୁ କେତେ, ଗଦ୍ୟରୁ କେତେ ଏବଂ ସରଳାର୍ଥ ଅଛି, ରଚନା ଅଛି, କେଉଁ ବିଭାଗରୁ କେମିତି ତୁମେ ପ୍ରସ୍ତୁତି କରିବା ଦରକାର, ତୁମେ ତ ଅଲରେଡ଼ି ପ୍ରସ୍ତୁତି କରିସାରିବଣି। ତେଣୁ ତୁମମାନଙ୍କୁ ଆଉ ଥରେ ଚେତାଇ ଦେବା ପାଇଁ ଏବଂ ଆଉ ଥରେ ତୁମମାନଙ୍କ ସହିତ ଲାଷ୍ଟ ଡିସ୍କସନ୍ କରିବା ପାଇଁ ଭେରି ଇମ୍ପୋର୍ଟାଣ୍ଟ ଗାଇଜ୍, ଠିକ୍ 8ଟା ବେଳେ ଆଜି ରାତି, ଠିକ୍ 2 ଘଣ୍ଟା ତ ଆଉ 2 ଘଣ୍ଟା ନାହିଁ, ଦେଢ଼ ଘଣ୍ଟା ଭିତରେ ଯାହା ଅଛି ତୁମମାନେ ଭଲ ଟିକେ ପଢ଼ିକି ଆସ, ମୋ ସହିତ ଡିସ୍କସନ୍ କରିଦେବ, ତାପରେ ଯିବ ଶୋଇବ, କାଲି ଯାଇ ପରୀକ୍ଷା ଦେବ, ରାଇଟ୍? ତ best of luck. Objective part ସରିଲା, 8ଟା ବେଳେ ପୁଣି ଦେଖା ହେବା ସବଜେକ୍ଟିଭ ପାର୍ଟ ପାଇଁ। Thank you.